ଆପଣମାନଙ୍କୁ ଅଳ୍ପ ସମୟ ଯାହା କହିବାକୁ ଇଚ୍ଛା କରିଛି, ତାର ଗୋଟିଏ ଶିରୋନାମା ଦେଇଛି, ଗୋଟେ ହେଡ଼ିଂ ଦେଇଛି, "Who needs the prayer meeting?" ପ୍ରାର୍ଥନା ସଭାର କ'ଣ ଆବଶ୍ୟକତା ଅଛି? ଗୋଟିଏ ବିଷୟ ହୁଏତ ଆମେ ଭୁଲି ଯାଉଛୁ, ଯେତେବେଳେ ପ୍ରଥମେ ମଣ୍ଡଳୀ ସ୍ଥାପିତ ହେଲା, ଏହିପରି ଗୋଟିଏ ଛୋଟିଆ ପ୍ରାର୍ଥନା ସଭାରୁ ହିଁ ମଣ୍ଡଳୀର ଉତ୍ପତ୍ତି ହେଇଛି। ମୁଁ ଭାବୁଛି ମୁଁ ଠିକ୍ କହୁଛି ବୋଲି। ଆପଣ ଯଦି ଆଦ୍ୟ ମଣ୍ଡଳୀର ବିଷୟରେ ପଢ଼ିବେ, ତାହେଲେ ଦେଖିବେ ଯେ ଗୋଟିଏ ପ୍ରାର୍ଥନା ସଭାରୁ ହିଁ ମଣ୍ଡଳୀର ଉତ୍ପତ୍ତି ହେଇଛି। ଏକଥା ମୁଁ କହୁନାହିଁ ଯେ ପ୍ରତି ପ୍ରାର୍ଥନା ସଭାକୁ ସମସ୍ତେ ଆସିବାକୁ ବାଧ୍ୟ, ତା ନୁହେଁ। ସମସ୍ତଙ୍କର କିଛି କାମ ଥାଇପାରେ। କିଏ ହୁଏତ, ମୁଁ ମଧ୍ୟ କେବେ କେବେ ଅଫିସରୁ ଯେତେବେଳେ ଡେରିରେ ଫେରେ, ମୁଁ ଆସିପାରେ ନାହିଁ। ଅନ୍ୟମାନଙ୍କର ସେଇ ପ୍ରକାର ସମସ୍ୟା ଥାଇପାରେ। କାହାର ଘରେ କିଛି ଅସୁବିଧା ଅଛି, ସେ ଆସିପାରିଲା ନାହିଁ, ତା ଠିକ୍ ଅଛି। କିନ୍ତୁ ଜଣେ ବିଶ୍ୱାସୀ ଭାବରେ ଆମମାନଙ୍କ ହୃଦୟ ଭିତରେ ଗୋଟିଏ ବିଷୟ ରହିବା ଦରକାର, ଯଦି ମୋର କିଛି କାମ ନାହିଁ, ଯଦି ମୁଁ ଚାହିଁଲେ ଯାଇପାରିବି, ମୁଁ ପ୍ରାର୍ଥନା ସଭାକୁ ନିଶ୍ଚୟ ଯିବି। ମନ ଭିତରେ ଏଇ ଭାବଟା ହିଁ ରହିବା ଦରକାର। ଆପଣ ବର୍ଷରେ କେତେଟା ପ୍ରାର୍ଥନା ସଭା ଆଟେଣ୍ଡ କଲେ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ମନ ଭିତରେ ଏଇ ବିଷୟଟା ରହିବା କଥା ଯେ ଯଦି ମୁଁ ଆଜି ମୋର ଶରୀର ଠିକ୍ ଅଛି, ମୁଁ ସୁସ୍ଥ ଅଛି, ମୋର କିଛି କାମ ନାହିଁ, ମୁଁ ଚାହିଁଲେ ପ୍ରାର୍ଥନା ସଭାରେ ଯୋଗ ଦେଇପାରିବି, ତାହେଲେ ମୁଁ ନିଶ୍ଚୟ ପ୍ରାର୍ଥନା ସଭାକୁ ଯିବି। ବୀରେନ ଭାଇ ସାମ୍ନାରେ ବସିଛନ୍ତି। He is an example for all of us. ବର୍ଷା ହଉ, ଥଣ୍ଡା ହଉ, ଗରମ ହଉ, ସେ ଥାଆନ୍ତି ପ୍ରାର୍ଥନା ସଭାରେ। We should have a heart that if I am free, I must go and attend the prayer meeting. ଗୋଟିଏ ମଣ୍ଡଳୀର ସମ୍ମୁଖରେ ଗୋଟିଏ ଲେଖା ଥିଲା, ଆଉ ସେ ଲେଖାରେ ଏଇ ପ୍ରକାର ବିଷୟ ଲେଖା ହେଇଛି, "The church is dying on its feet because it is not living on its knees." ମଣ୍ଡଳୀ ଠିଆ ହେଇଛି ସତ କଥା, କିନ୍ତୁ it is dying. କ'ଣ ପାଇଁ ମରିଯାଉଛି? Because it doesn't live on its knees. ମଣ୍ଡଳୀ ଆଣ୍ଠେଇବାକୁ ଶିଖି ନାହିଁ। ଅପରେସନ୍ ମୋବିଲାଇଜେସନର ଯିଏ ନେତା ଥିଲେ, ଆପଣମାନେ ନାଁ ଶୁଣିଥିବେ, he is a celebrated Christian leader, George Verwer. ସେ କହିଲେ, "I never cease to be amazed at the church neglect of true heartfelt corporate prayer." କେବଳ ଆମ ମଣ୍ଡଳୀରେ ଯେ ଲୋକମାନେ ପ୍ରାର୍ଥନା ସଭାକୁ ଆସିବାକୁ ଇଚ୍ଛା କରନ୍ତି ନାହିଁ ତାହା ନୁହେଁ, ପୃଥିବୀ ସାରା ଏଇ ଅବସ୍ଥା। ଆଉ ଜର୍ଜ ଭର୍ବରଙ୍କର କହିବା କଥା, "I never cease to be amazed at the church neglect of true heartfelt corporate prayer." ମଣ୍ଡଳୀ ଯେ ପ୍ରକୃତ ସତ୍ୟ ହୃଦୟରୁ ଆସୁଥିବା ଏକତ୍ର ମିଶି ସମସ୍ତେ ପ୍ରାର୍ଥନା କରିବାର ଯେଉଁ ଅଭ୍ୟାସ ବା ଯେଉଁ ପ୍ରକାରର ଏକ୍ସପିରିଏନ୍ସ, ମଣ୍ଡଳୀ ତାକୁ କାହିଁକି ଏ ପ୍ରକାର ଭାବରେ ନେଗ୍ଲେକ୍ଟ କରୁଛି, ସେ ପ୍ରଶ୍ନ କରୁଛନ୍ତି। ଆଉ ଜଣେ ପ୍ରଭୁଙ୍କ ଦାସ କହିଲେ ଯେ ଗୋଟିଏ ମଣ୍ଡଳୀର ଆତ୍ମିକ ସ୍ୱାସ୍ଥ୍ୟ, spiritual health can be known when you attend its prayer meeting. ଗୋଟିଏ ମଣ୍ଡଳୀର ଆତ୍ମିକ ସ୍ୱାସ୍ଥ୍ୟକୁ ଆପଣ ଜାଣିପାରିବେ ସେତେବେଳେ ଯେତେବେଳେ ଆପଣ ସେହି ମଣ୍ଡଳୀର ପ୍ରାର୍ଥନା ସଭାରେ ଯୋଗ ଦେବେ। ପ୍ରାର୍ଥନା ସଭା ଅନେକ ସମୟରେ ଅନେକ ମଣ୍ଡଳୀରେ ହୁଏ ନାହିଁ। ଅନେକ ମଣ୍ଡଳୀ ବନ୍ଦ କରିସାରିଲେଣି। ଆଉ ଅନେକ ମଣ୍ଡଳୀ ତାଙ୍କର ପ୍ରାର୍ଥନା ସଭା ଗୁଡ଼ିକୁ ବନ୍ଦ କରନ୍ତି ଏଇଥିପାଇଁକା ଯେ ଲୋକମାନଙ୍କର କୌଣସି ଉତ୍ସାହ ନାହିଁ। ଯଦି ପ୍ରାର୍ଥନା କରିବାକୁ ଆମମାନଙ୍କର ଉତ୍ସାହ ନାହିଁ, ତାହେଲେ ଆମର ମଣ୍ଡଳୀର ମାନେ କ'ଣ? ଆମ ମଣ୍ଡଳୀରେ ମୁଁ ପାଳକମାନଙ୍କୁ ଧନ୍ୟବାଦ ଦେବି, ଆଉ ଅନେକ ଭାଇ ଭଉଣୀ ଅଛନ୍ତି ଯେଉଁମାନଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନଙ୍କର ଉତ୍ସାହ ଅଛି। ଆଉ ମଣ୍ଡଳୀରେ କିଛି ଚେଷ୍ଟା କରାଯାଉଛି ଯେପରି ଏଇ ପ୍ରାର୍ଥନାର ଦୀପ ଜଳୁଥିବ, ଲିଭିଯିବ ନାହିଁ। ପ୍ରାର୍ଥନାର ଯେଉଁ ଦୀପ, ଯେଉଁ ଲ୍ୟାମ୍ପ ଆମେ ଧରିଛୁ, ଆମ ପାଖରେ ଅଛି, ସେ ଦୀପଟି ଯେପରି ଜଳିବ, ଲିଭିବ ନାହିଁ, ସେଥିପାଇଁ ଉଦ୍ୟମ ଚାଲିଛି। ଆଉ ଏଇ ଯେଉଁ ପ୍ରାର୍ଥନା ଆଜି ଆମେମାନେ କରିବା ପାଇଁ ଏଠିକୁ ଆସିଛୁ, ସେ ତାହାର ଗୋଟିଏ ଅଂଶ। ପ୍ରାର୍ଥନା ଗୋଟିଏ ମଣ୍ଡଳୀରେ ଏଇ ପ୍ରକାର ଗୋଟିଏ ବିଷୟ ଯାହାକି ସବୁଠାରୁ ଆକର୍ଷଣର ବିଷୟ ହେବ, ସବୁଠାରୁ ସାଟିସ୍ଫାଇଂ ହେବ। It should be the most attractive and satisfying program of a church. ଆମେ ଅନେକ କିଛି କାର୍ଯ୍ୟକ୍ରମ କରିପାରୁ, କରୁଛୁ ମଧ୍ୟ ହୁଏତ, କିନ୍ତୁ ପ୍ରାର୍ଥନା ହେଉଛି ସବୁଠାରୁ ବଡ଼ ତା ଭିତରେ, ଯେଉଁଟାକି ଆମ ପ୍ରତି ଆକର୍ଷଣର କାରଣ ହେବ, ପୁଣି ଆମମାନଙ୍କୁ ତାହା ସନ୍ତୁଷ୍ଟ କରିବ, ଆମମାନଙ୍କୁ ପରିପୂର୍ଣ୍ଣ କରିବ। ମୁଁ କେତୋଟି କଥା କହି ମୁଁ ଶେଷ କରିବି। ମଣ୍ଡଳୀ ଯେତେବେଳେ ଆମେ ପ୍ରାର୍ଥନା କରୁ, ତାହା ମଣ୍ଡଳୀର ଏକତାକୁ ଶକ୍ତିଯୁକ୍ତ କରେ। ମୁଁ ଯେପରି କହିଲି, ଆକ୍ଟସ ଆପଣ 1:14 ଯଦି ପଢ଼ିବେ, ପ୍ରେରିତ ତାର 1 ପର୍ବ 14 ପଦ। ଗୋକୁଳ ଭାଇ, ଆପଣ ହଠାତ୍ ବାହାର କରି ପଢ଼ିପାରିବେ କି ଟିକେ? ମୁଁ ପଢ଼ି ଦେଉଛି ଏଇଟା। ପ୍ରେରିତ 1 ପର୍ବ 14 ପଦରେ ଲେଖାଯାଏ, ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ ଏବଂ ଯୀଶୁଙ୍କ ମାତା ମରିୟମ ଓ ତାହାଙ୍କ ଭାଇମାନଙ୍କ ସହିତ ଏକଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ। This is talking about the first church, ପ୍ରଥମେ ଆଦ୍ୟ ମଣ୍ଡଳୀ। କଲସୀ ତାର 2 ପର୍ବ 19 ପଦରେ ଲେଖାଯାଏ, ମୁଁ ତାର ଓଡ଼ିଆ ପଢ଼ୁଛି, ତାପରେ ଇଂରାଜୀରେ ପଢ଼ିବି। ସେଠାରେ ଲେଖାଯାଉଛି, ତାହାଙ୍କଠାରୁ ସମସ୍ତ ଶରୀର ପ୍ରତ୍ୟେକ ସନ୍ଧି ଓ ଶିରା ଦ୍ୱାରା ଉପକାର ପ୍ରାପ୍ତ ହୋଇ ପରସ୍ପର ସହିତ ସୁସଂଯୁକ୍ତ ଅଟେ ଏବଂ ଈଶ୍ୱର ଦତ୍ତ ବୃଦ୍ଧିରେ ବୃଦ୍ଧିପ୍ରାପ୍ତ ହେଉଅଛି। କିନ୍ତୁ ଇଂରାଜୀରେ ଲେଖାଯାଉଛି, they have lost connection with the head, from whom the whole body, supported and held together by its ligaments and sinews, grows as God causes it to grow. ଯଦି ଆମେ ପ୍ରାର୍ଥନା କରୁନାହୁଁ, ତାହେଲେ we have lost connection with the head. ମୋର ମୁଣ୍ଡରୁ ଯଦି ମୋର ବାକି ଶରୀରର ସବୁକିଛି ବିଷୟ ଛିନ୍ନ ହେବ, କୌଣସି ସମ୍ପର୍କ ରହିବ ନାହିଁ, ତାହେଲେ ମୁଁ ଏଠି ଠିଆ ହେଇକି କଥା କହିପାରିବି ନାହିଁ। ମୋର ମୁଣ୍ଡ, ମୋର ବାକି ଶରୀର, ତା ଭିତରେ ଗୋଟିଏ ଲିଙ୍କ ଦରକାର, ଗୋଟେ କନେକ୍ସନ୍ ଦରକାର। ଆଉ ପ୍ରଭୁ ଯୀଶୁଙ୍କ ସହିତ ଯଦି ଆମମାନେ ସଂଯୁକ୍ତ ନୋହୁଁ, ତାହେଲେ ଆମେ ବଞ୍ଚିଛୁ ଆତ୍ମିକ ଭାବରେ ବୋଲି କୁହାଯାଇପାରିବ ନାହିଁ। ଆଉ ଯୀଶୁ କେବଳ ତାଙ୍କର ଶକ୍ତିରେ, ତାଙ୍କର ଜୀବନରେ ମଣ୍ଡଳୀକୁ ପୂର୍ଣ୍ଣ କରିପାରିବେ। ଆଉ ସେଇଥିପାଇଁକା ପ୍ରଥମ ସେଞ୍ଚୁରୀରେ, ଫାର୍ଷ୍ଟ ସେଞ୍ଚୁରୀରେ ଯେଉଁ ଆଦ୍ୟ ମଣ୍ଡଳୀ, it was such a powerful entity, ଏତେ ଶକ୍ତିଶାଳୀ ହେଇପାରିଥିଲା। ମଣ୍ଡଳୀ କଥା ମୁଁ କହିବି, it is not the church board but Jesus Christ, the Lord Jesus, who should be running the affairs of this church. Church board ଆପଣମାନେ ତିଆରି କରିଛନ୍ତି, ଚର୍ଚ୍ଚ ବୋର୍ଡ଼କୁ ଦାୟିତ୍ୱ ଦେଇଛନ୍ତି ବିଭିନ୍ନ କାମ କରିବା ପାଇଁ, କିନ୍ତୁ ଚର୍ଚ୍ଚ ବୋର୍ଡ଼ ନୁହେଁ, ଜେନେରାଲ ବଡି ନୁହେଁ, it is the Lord Jesus who should be running the affairs of the church. And for that to happen, the church leaders have to get linked to the Lord, understand Him and do His will. ମଣ୍ଡଳୀର ନେତୃବୃନ୍ଦ ସେମାନେ ପ୍ରଭୁ ଯୀଶୁଙ୍କ ସହିତ ତାଙ୍କ ସହିତ ସମ୍ପର୍କ କେତେ, ସେମାନେ କେତେ ପ୍ରାର୍ଥନାଶୀଳ, ତା ଉପରେ ନିର୍ଭର କରିବ ମଣ୍ଡଳୀ କେତେ ପ୍ରାର୍ଥନାଶୀଳ, ମଣ୍ଡଳୀର ଆତ୍ମିକ ଜୀବନ କେତେ ଉଚ୍ଚରେ ଅଛି। ଏଫିସିରେ ଯେଉଁ ମଣ୍ଡଳୀ ଥିଲା, ସେଇ ମଣ୍ଡଳୀ ବିଷୟରେ ପ୍ରଭୁ ଯୀଶୁ କି ପ୍ରକାର କଥା କହିଲେ, ତା ମାନେ ପ୍ରକାଶିତ ବାକ୍ୟ ତାର 2 ପର୍ବ 4 ଆଉ 5 ପଦରେ ପଢ଼ିପାରିବା। ଏଫିସି ମଣ୍ଡଳୀକୁ ପ୍ରଭୁ ଯୀଶୁ କହନ୍ତି, ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନୋହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। Yet I hold this against you. You have forsaken the love you had at first. ମୁଁ ଯାହାକୁ ପ୍ରେମ କରେ, ମୁଁ ନିଶ୍ଚୟ ତା ସହିତ କଥାବାର୍ତ୍ତା କରିବି, ତା ସହିତ ସବୁବେଳେ ସମ୍ପର୍କରେ ରହିବାକୁ ଚାହିଁବି। ଆଉ ମୁଁ କହିବି ମୁଁ ତାଙ୍କୁ ପ୍ରେମ କରୁଛି, କିନ୍ତୁ ତାଙ୍କ ସହିତ ମୋର 15 ଦିନରେ ଥରେ ଦେଖା ହେଉଥିବ, ସେମିତି ହେବ ନାହିଁ।
ଆମେମାନେ ଏଇ ପ୍ରକାର ଅନୁଭୂତି ମଧ୍ୟ ଦେଇ ଯାଇଛୁ, ଆମେମାନେ ଜାଣିପାରିବା। ପ୍ରଭୁ ଯୀଶୁ କହୁଛନ୍ତି, "You have forsaken the love you had at first. Consider how far you have fallen. Consider how far you have fallen. Repent and do the things you did at first." ପ୍ରଥମରେ ଯାହା କରୁଥିଲ ସେଇ କାର୍ଯ୍ୟ କର। If you do not repent, I will come to you and remove your lampstand from its place. କି ଭୟଙ୍କର କଥା! ଯଦି ଆମେ ୟାକୁ ବୁଝିପାରୁଛୁ, ତାହେଲେ ଜାଣିବା ପ୍ରକୃତରେ କେତେ ଭୟଙ୍କର ବିଷୟ। ମୋର ପ୍ରଦୀପ ଘୁଞ୍ଚେଇ ଦିଆଯିବ। ଆଉ ଯେତେବେଳେ ଲାଉଦିକିଆର ମଣ୍ଡଳୀ, ଯେତେବେଳେ ପ୍ରଭୁ ଯୀଶୁ ଲାଉଦିକିଆର ମଣ୍ଡଳୀ ବିଷୟରେ କଥା କହିଲେ, ସେ ବିଷୟରେ ମଧ୍ୟ ସେହି ପ୍ରକାର କହୁଛନ୍ତି, ଏଣୁ ତୁମ୍ଭେ ଶୀତଳ କି ଉଷ୍ଣ ନ ହୋଇ ଈଷଦୁଷ୍ଣ ହେବାରୁ ଆମ୍ଭେ ତୁମ୍ଭକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଅଛୁ। Because you are lukewarm, neither hot nor cold, I am about to spit you out of my mouth. ଯଦି ଆମେ ପ୍ରଭୁ ଯୀଶୁଙ୍କ ସହିତ ଆମମାନଙ୍କର ସମ୍ପର୍କ ନ ରହେ, ଆଉ ସେଇ ସମ୍ପର୍କଟା କେବଳ ବାକ୍ୟ ପାଠ ଆଉ ପ୍ରାର୍ଥନା ଦ୍ୱାରା ହିଁ ହେଇପାରେ, ଆଉ କିଛି ହେଇପାରିବନି, ତାହେଲେ ଆମମାନଙ୍କର ଏଇ ପ୍ରକାର ସମସ୍ୟା ହେଇପାରେ। ଅନେକ ମଣ୍ଡଳୀରେ ହେଇସାରିଲାଣି। ତେଣୁ ୟୁନିୟନ ଚର୍ଚ୍ଚ ଆଜି କି ପ୍ରକାର ଜୀବନ କାଟୁଛି? ପ୍ରାର୍ଥନା ଦ୍ୱାରା ହିଁ କେବଳ ଆମମାନଙ୍କର ରିଭାଇଭାଲ ଆସିପାରେ। ରିଭାଇଭାଲ ଓଡ଼ିଆ ଉଦ୍ଦୀପନା। ମଣ୍ଡଳୀରେ ଯଦି ଉଦ୍ଦୀପନା ଆସିବା ଦରକାର, ସମସ୍ତେ କହନ୍ତି ମଣ୍ଡଳୀରେ ଉଦ୍ଦୀପନା ଆସୁ। ଆମେ ଏଇ ସ୍ଥାନରେ ପ୍ରାର୍ଥନା ମଧ୍ୟ କରୁଛୁ ଉଦ୍ଦୀପନା ଆସୁ ବୋଲି। କିନ୍ତୁ ବିନା ପ୍ରାର୍ଥନାରେ ମଧ୍ୟ ଅନେକ କିଛି ଆକ୍ଟିଭିଟି ହେଇପାରେ, ବହୁତ କିଛି ଆମେ କାମ କରିପାରିବା, କିନ୍ତୁ ସେଥିରେ ଈଶ୍ୱରଙ୍କର ଶକ୍ତି ନଥିବ। ଆଉ ଯଦି ଈଶ୍ୱରଙ୍କ ଆତ୍ମା ଆମମାନଙ୍କ ମଧ୍ୟରେ ଗମନାଗମନ କରନ୍ତି, if the Spirit of God moves amidst us, ତାହେଲେ ମଣ୍ଡଳୀ ମଧ୍ୟ ଶକ୍ତିଯୁକ୍ତ ହେବ। ଆମମାନଙ୍କୁ ଏଇ ପ୍ରକାର ନେତା ଦରକାର ଯେଉଁମାନେ କି ପ୍ରାର୍ଥନା କରିବାକୁ ଭଲ ପାଆନ୍ତି, ଯେଉଁମାନେ ପ୍ରାର୍ଥନା କରିବାକୁ ଉତ୍ସାହିତ ହୁଅନ୍ତି। ଆଉ ପ୍ରାର୍ଥନା କଥା ଶୁଣିଲା ବେଳକୁ ଯଦି ସେମାନେ କହିବେ ମୋର କାମ ଅଛି, ମୁଁ ଆସିପାରିବି ନାହିଁ, ସେ ପ୍ରକାର ନେତାମାନଙ୍କ ଦ୍ୱାରା ମଣ୍ଡଳୀର କୌଣସି ଉନ୍ନତି ସାଧିତ ହୋଇପାରିବ ନାହିଁ। ଯଦି ଈଶ୍ୱର ଯେ ପ୍ରକାର ଆମମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାନ୍ତି, ସେ ପ୍ରକାର ଭାବରେ ଯଦି ଆମେ ପ୍ରାର୍ଥନା କରୁ, ତାହେଲେ ମଣ୍ଡଳୀରେ ଉଦ୍ଦୀପନା ଆସିବ। ପ୍ରଥମେ ପ୍ରାର୍ଥନା ଆମମାନଙ୍କ ମଧ୍ୟରେ ଏକତା ଆଣିବ, ପ୍ରାର୍ଥନା ଆମମାନଙ୍କ ମଧ୍ୟରେ ଉଦ୍ଦୀପନା ଆଣିପାରିବ। ତୃତୀୟରେ, ପ୍ରେୟାର ବ୍ରିଙ୍ଗସ୍ ଇଭାଞ୍ଜେଲିଜମ୍। ପ୍ରାର୍ଥନା ଦ୍ୱାରା ସୁସମାଚାର କାର୍ଯ୍ୟ ଶକ୍ତିଯୁକ୍ତ ଭାବରେ ହେଇପାରିବ। ମଣ୍ଡଳୀ ଯାହାକୁ ଈଶ୍ୱର ଏଠି ସ୍ଥାପନ କରିଛନ୍ତି ପୃଥିବୀରେ, ତାଠାରୁ ଆଉ ଇମ୍ପୋର୍ଟାଣ୍ଟ, ମୋର୍ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଆଉ କିଛି ନାହିଁ। ଆପଣ ଯେକୌଣସି ସଂସ୍ଥାର ନାଁ କୁହନ୍ତୁ, ଆପଣ ଯେକୌଣସି ସରକାରର ନାଁ କୁହନ୍ତୁ, ଆପଣଙ୍କର ଭାରତରେ ପାର୍ଲାମେଣ୍ଟ ଅଛି ସବୁଠୁ ଉପରେ, ପ୍ରେସିଡେଣ୍ଟ ଜଣେ ଅଛନ୍ତି, ଅନୁଷ୍ଠାନ ବହୁତ ଅଛି, କିନ୍ତୁ ସେ ସବୁ ଉପରେ ଈଶ୍ୱର ତାଙ୍କ ମଣ୍ଡଳୀକୁ ସ୍ଥାପନ କରିଛନ୍ତି। ଆମେ ଅନେକ ସମୟରେ ଭାବିପାରୁନୁ ଯେ ମଣ୍ଡଳୀ କି ପ୍ରକାର ବିଷୟ, କି ପ୍ରକାର ଜିନିଷ। ଆମର ଧାରଣା ହୁଏ ଯେମିତି ଅନ୍ୟମାନଙ୍କର ମନ୍ଦିର ଅଛି, ଆଉ କେଉଁଠି କ'ଣ ଅଛି, ସେମାନେ ସବୁ ଯାଉଛନ୍ତି ଉପାସନା କରିବା ପାଇଁ, ପ୍ରାର୍ଥନା କରିବା ପାଇଁ। ଏଇଟା ବି ସେଇଭଳିଆ ଗୋଟିଏ ଜିନିଷ ନୁହେଁ। ଏଇଥିପାଇଁ ନୁହେଁ, କାରଣ ମଣ୍ଡଳୀର କର୍ତ୍ତା ସେ ହେଉଛନ୍ତି ଏକମାତ୍ର ଜୀବିତ ଈଶ୍ୱର। ମଣ୍ଡଳୀର ପ୍ରଭୁ ଏକମାତ୍ର ଜୀବିତ ଈଶ୍ୱର, ତାଙ୍କ ଛଡ଼ା ଆଉ କେହି ନାହିଁ। ଆଉ ଯେଉଁ ଅନୁଷ୍ଠାନ ସେ ନିଜେ ସ୍ଥାପନ କରିଛନ୍ତି, ଯାହାକୁ ଆମେ ମଣ୍ଡଳୀ ବୋଲି କହୁଛୁ ବା ଚର୍ଚ୍ଚ ବୋଲି କହୁଛୁ, ତାହା ହିଁ ସବୁଠାରୁ ଶକ୍ତିଶାଳୀ। ଯଦି ତାହା ଦୁର୍ବଳ, ଆମେ ତାକୁ ଦୁର୍ବଳ କରିକି ରଖିଛୁ। ଈଶ୍ୱର ମଣ୍ଡଳୀକୁ ଶକ୍ତିର ସହ ବ୍ୟବହାର କରିବାକୁ ଚାହାନ୍ତି, ଆଉ ମଣ୍ଡଳୀକୁ ଦାୟିତ୍ୱ ଦେଇଛନ୍ତି ଯେ ସୁସମାଚାର, ପ୍ରଭୁ ଯୀଶୁ ଯେ ତ୍ରାଣକର୍ତ୍ତା, ଏହା ପ୍ରତ୍ୟେକ ଲୋକ ପାଖରେ ଯେଉଁ ଖବର ପହଞ୍ଚାଇବାର ଦାୟିତ୍ୱ ତା ମଣ୍ଡଳୀକୁ ଦିଆଯାଇଛି। ପ୍ରାର୍ଥନା କଲାବେଳେ ଅନେକ ସମୟରେ ଆମେ ଦେଖୁ ଜଣେ ବା ଦୁଇ ଜଣ ପ୍ରାର୍ଥନା କରନ୍ତି, ଆଉ ବାକିମାନେ ସମସ୍ତେ ଦେଖଣାହାରୀ। କିନ୍ତୁ ମୁଁ ଆନନ୍ଦିତ ଯେ ଆମ ମଣ୍ଡଳୀରେ ଅନ୍ତତଃ ପ୍ରାର୍ଥନା ଯେତେବେଳେ କରାଯାଉଛି, ଯେତେବେଳେ ସବୁ ଲୋକମାନେ ଏକତ୍ର ପ୍ରାର୍ଥନା କରୁଛନ୍ତି, ଦୁଇ ଦୁଇ ଜଣ ହୋଇ ବା ତିନି ତିନି ଜଣ ହୋଇ, we are giving opportunity to everybody to pray. ସେଇଟା ବହୁତ ଖୁସି ଲାଗୁଛି, ବଡ଼ ଆନନ୍ଦର ବିଷୟ ଯେ ମଣ୍ଡଳୀ ସେ ପ୍ରକାର ଚିନ୍ତା କରିଛି, ପାଳକମାନେ ସେ ପ୍ରକାର ଚିନ୍ତା କଲେ ଆଉ ସେଇ ପ୍ରୋସିଡ଼ିଓର ଆମମାନେ ଫଲୋ କରୁଛୁ। ଆଉ ଯଦି ପ୍ରାର୍ଥନା ମାନେ ନ କରିବା, ତାହେଲେ ସୁସମାଚାର କାର୍ଯ୍ୟ ହେବ ନାହିଁ। କାରଣ ଈଶ୍ୱର ଏଇ ଅନ୍ଧକାରର ଶକ୍ତି ବିରୁଦ୍ଧରେ ମଣ୍ଡଳୀକୁ ନିଯୁକ୍ତ କରିଅଛନ୍ତି ଆଉ ଦାୟିତ୍ୱ ଦେଇଛନ୍ତି ଯେପରି ସୁସମାଚାର ସମସ୍ତଙ୍କ ପାଖରେ ପହଞ୍ଚିବ। ପ୍ରତି ରବିବାର ଦିନ ପ୍ରତି ଜିଲ୍ଲା ପାଇଁ ଆମେମାନେ ପ୍ରାର୍ଥନା କରୁଛୁ। ରେଭରେଣ୍ଡ ଛିଞ୍ଚାଣୀ ସେଇଟା ଆରମ୍ଭ କଲେ ଆଉ ଏବେ ସମସ୍ତେ ବୁଝୁଛନ୍ତି ଯେ ଏଇଟା ଆବଶ୍ୟକ। କିନ୍ତୁ ପ୍ରଥମେ ପ୍ରଥମେ ସମସ୍ତେ ଘଣ୍ଟା ଦେଖିଲେ, କ'ଣ ଇଏ ଏବେ ଆହୁରି 10 ମିନିଟ୍ ଅଧିକା ଲମ୍ବଉଛନ୍ତି, କ'ଣ ଏବେ ଜିଲ୍ଲା ପ୍ରାର୍ଥନା ଗୋଟେ କ'ଣ ହେଉଛି? କେହି କେହି ବି ଆସି ପଚାରିଲେ ଯେ ଏଇଟା କାହିଁ କରୁଛନ୍ତି ବୋଲି। ଯେଉଁ ବ୍ୟକ୍ତି ଆସି ପଚାରିବ ଯେ ଜିଲ୍ଲା ପାଇଁ କାହିଁକି ପ୍ରାର୍ଥନା କରୁଛନ୍ତି, ସେଇଭଳିଆ ଲୋକମାନଙ୍କ ପାଇଁ ମଣ୍ଡଳୀ ଆଜି ଦୁର୍ବଳ। ଯଦି ଆମେ ସେତିକି ବୁଝିପାରୁନୁ, ଆମର ବହୁତ କିଛି ବୁଝିବାକୁ ବାକି ଅଛି। ଅନେକ ଗୁଡ଼ିଏ ପଦ ଅଛି, ମୁଁ ସେଇଟା ପଢ଼ିବି ନାହିଁ, କିନ୍ତୁ ପ୍ରଶ୍ନ ଉଠୁଛି ଏବେ, ତାହେଲେ ମଣ୍ଡଳୀ କ'ଣ ଏଇ ଯେଉଁ ଯୁଦ୍ଧ, ଅନ୍ଧକାରର ଶକ୍ତି ସହିତ ମଣ୍ଡଳୀର ଯେଉଁ ଯୁଦ୍ଧ, ଏଥିରେ କ'ଣ ମଣ୍ଡଳୀ ହାରିଯାଉଛି? ସେ ପ୍ରଶ୍ନ ବି ଉଠୁଛି। ଚିକାଗୋ ସହରର ମୁଡି ଚର୍ଚ୍ଚ, ତାର ପାଷ୍ଟର, ସିନିୟର ପାଷ୍ଟର, ତାଙ୍କ ନାଁ ହେଉଛି ଏରୱିନ୍ ଲୁଜର। ସେ କହନ୍ତି, "The church is like a sinking ship. The church should fight sin in the world, but the world is pouring its immoral influence into the church." ମଣ୍ଡଳୀ ହେଉଛି ଗୋଟିଏ ବୁଡ଼ି ଯାଉଥିବା ଜାହାଜ ପରି, ଯେଉଁ ଜାହାଜକୁ କି ଦାୟିତ୍ୱ ଦିଆଯାଇଛି ଏ ପୃଥିବୀର ପାପ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। କିନ୍ତୁ ସେ ପାପ ବିରୁଦ୍ଧରେ ଯୁଦ୍ଧ କରିବା ପରିବର୍ତ୍ତେ ଜଗତ ତାର ଯେତେ ପ୍ରକାର ମନ୍ଦ ଇନଫ୍ଲୁଏନ୍ସ, ମନ୍ଦ ପ୍ରଭାବ ମଣ୍ଡଳୀ ଉପରେ ପକାଉଛି, ଯାହାଫଳରେ ମଣ୍ଡଳୀ ଆସ୍ତେ ଆସ୍ତେ ବୁଡ଼ୁଛି। ଯେଉଁ ଜାହାଜ, ମଣ୍ଡଳୀ ରୂପକ ଜାହାଜ, ସେ ଭାସିବ କ'ଣ, ସେ ଯୁଦ୍ଧ କରିବ କ'ଣ, ସେ ଡୁବିବାକୁ ଆରମ୍ଭ କଲାଣି। ସତ କଥା। ଆମ ମଣ୍ଡଳୀରେ ଅନେକ ସମୟରେ ଆମେ ଦେଖୁ କି ପ୍ରକାର ମନ୍ଦ ଇନଫ୍ଲୁଏନ୍ସ ଆମ ମଧ୍ୟରେ ଆସୁଛି। ଆମ ପିଲାମାନଙ୍କୁ ଆମେ କହିପାରୁନାହୁଁ ଯେ ଯେଉଁ ପୁଅ ସହିତ ତୁମମାନଙ୍କର ବିବାହ ହେବ ବା ଯେଉଁ ଝିଅ ସହିତ ତୁମମାନଙ୍କର ବିବାହ ହେବ, ପ୍ରଥମେ ଦେଖ ସେ ପ୍ରଭୁ ଯୀଶୁଙ୍କୁ ଜାଣେ କି ନାହିଁ। ବାପା ମା ମାନେ ସେ କଥା କହିପାରୁନାହାନ୍ତି ପୁଅ ଝିଅଙ୍କୁ। ବାପା ମା ମାନେ ସେଇ ଶିକ୍ଷା ଦେଇପାରୁନାହାନ୍ତି, ଯାହାଫଳରେ ଆମେ ଦେଖୁଛୁ ଆମ ଆଖି ଆଗରେ ଯେ ପୁଅ ଝିଅମାନେ ଏହି ପ୍ରକାର ଭାବରେ ଛନ୍ଦି ହେଉଛନ୍ତି ବିବାହରେ, ଯେଉଁଥିରୁ କି ସେମାନେ ବାହାରି ପାରୁନାହାନ୍ତି। ଏହାଠାରୁ ଭୟଙ୍କର ବିଷୟ କ'ଣ ଥାଇପାରେ? ଆପଣ ଯେଉଁଠି ସ୍ୱାମୀ ଖ୍ରୀଷ୍ଟିଆନ ନୁହେଁ ବା ସ୍ତ୍ରୀ ଖ୍ରୀଷ୍ଟିଆନ ନୁହେଁ ବା ବିଶ୍ୱାସୀ, ଖ୍ରୀଷ୍ଟିଆନ କହିବି ନାହିଁ, ବିଶ୍ୱାସୀ ନୁହେଁ, କାରଣ ସବୁ ଖ୍ରୀଷ୍ଟିଆନ ମାନେ ବିଶ୍ୱାସୀ ନୁହନ୍ତି। ଯେଉଁଠି ସ୍ୱାମୀ ବା ସ୍ତ୍ରୀ ବିଶ୍ୱାସୀ ନୁହେଁ ଆଉ ଜଣେ ବିଶ୍ୱାସୀ ବା ଜଣେ ନାମଧାରୀ ଖ୍ରୀଷ୍ଟିଆନ, ସେଠି ମଣ୍ଡଳୀ କି ପ୍ରକାର ଭାବରେ ଯୁଦ୍ଧ କରିବ? The influence of the world is getting poured into the ship. ନିକଟରେ ସୁପ୍ରିମକୋର୍ଟ ସେ ଗୋଟେ ତାଙ୍କର ନିଷ୍ପତ୍ତି ଦେଲେ। ଆମେ ସେ ବିଷୟରେ ମଣ୍ଡଳୀରେ ଗୋଟିଏ ଆଲୋଚନା କରିବୁ ବୋଲି ସ୍ଥିର କରିଥିଲୁ, କିନ୍ତୁ ହୁଏତ ସୁବିଧା ହେଇନାହିଁ। ସେଥିରେ ସେମାନେ କହିଲେ ଯେ homosexuality is not a problem. Supreme Court, ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଯଦି ଏକଥା କହିବେ, ତାପରେ ଆଉ କାହାର ତ କିଛି କହିବାର ନାହିଁ।
ତା ବିରୁଦ୍ଧରେ ବି ଆପଣ କେଉଁଠି ଆପିଲ୍ କରିପାରିବେ ନାହିଁ। ସୁପ୍ରିମକୋର୍ଟ ହେଇପାରେ, କିନ୍ତୁ ତାର ଯେଉଁ ଜଜ୍ ମାନେ ସେମାନେ ତ ପାପୀ, ସେମାନେ ତ ପ୍ରଭୁ ଯୀଶୁଙ୍କୁ ଜାଣନ୍ତି ନାହିଁ, ସେମାନଙ୍କର ତ ପରିତ୍ରାଣର ଅନୁଭୂତି ନାହିଁ। ତେଣୁ ସେମାନେ ଯେଉଁ ପ୍ରକାର ନିଷ୍ପତ୍ତି ନେବେ ସେଇଟା ଏଇ ଜଗତକୁ ସୁହାଇଲା ଭଳିଆ ନିଷ୍ପତ୍ତି ହେବ। ଆଉ ସୁପ୍ରିମକୋର୍ଟ ଏକଥା କହିଲା ପରେ ମଣ୍ଡଳୀ ବିଚରା କ'ଣ କରିବ? କିଛି କରିପାରିବ ନାହିଁ। କିନ୍ତୁ ମଣ୍ଡଳୀ ଏତିକି କରିପାରିବ ଯେ ତାର ନିଜ ଲୋକମାନଙ୍କୁ ସେ କହିବ ଯେ ଏଇଟା ପାପ। ସୁପ୍ରିମକୋର୍ଟ କହିଥାଇପାରେ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଏହା ପାପ, ଏ ପ୍ରକାର କୌଣସି ବିଷୟ ତୁମେ କରିବ ନାହିଁ। ମୁଁ ଏହାକୁ ଉଦାହରଣ ସ୍ୱରୂପ ଦେଇ କହିଲି ଯେ ଜଗତର ଇନଫ୍ଲୁଏନ୍ସ, ଜଗତର ମନ୍ଦତା କିପରି ମଣ୍ଡଳୀକୁ ଆଚ୍ଛନ୍ନ କରୁଛି। ପ୍ରାର୍ଥନାରେ ଆମେ ଅନେକ ସମୟରେ, କାଲି ବୋଧେ କିଏ କହୁଥିଲେ, କାଲି କି ପରଦିନ, ଅନେକ ସମୟରେ ଆମେ ଯେତେବେଳେ ପ୍ରାର୍ଥନା କରୁ, we are so self centered. ଆମକୁ ମୋତେ, ମୋ ସ୍ତ୍ରୀ, ମୋର ପିଲା, ମୋର ପାଖ ଆଖ ଲୋକ, ମୋର ବନ୍ଧୁବାନ୍ଧବ, ତାଙ୍କ ଛଡ଼ା ତା ବାହାରେ ଆମକୁ କାହାକୁ ଦେଖାଯାଏନି। କାହାର ଗୋଡ଼ ବିନ୍ଧୁଛି, କାହାର ମୁଣ୍ଡ ଖରାପ ଅଛି, କାହାର ଛାତିରେ କାଟୁଛି, ସେଇମାନଙ୍କ ପାଇଁ, କାହାକୁ ଜ୍ୱର ହେଇଛି, ସେଇମାନଙ୍କ ସୁସ୍ଥତା ପାଇଁ। ମୋ ପୁଅ କଲିକତା ଯାଇଛି, ସେ କାଲି ଫେରିବ, ତା ପାଇଁ ପ୍ରାର୍ଥନା କରନ୍ତୁ। ଯାଇଛି ତ ଟ୍ରେନରେ ଟିକଟ କାଟିକି ଫେରିବ, କ'ଣ ଅସୁବିଧା ହେଲା? We are worried ଯେ ଆମର ଏଇ ଏକଦମ ଛୋଟିଆ ମୋଟିଆ ଜିନିଷ ଯେତେ ଅଛି ସେଇଗୁଡ଼ିକ ପାଇଁ ଆମେ ପ୍ରାର୍ଥନା କରିବାକୁ ବ୍ୟଗ୍ର। ଗୁରୁବାର ପ୍ରାର୍ଥନା ସଭାରେ ଯେତେବେଳେ ପଚରାଯାଏ ଯେ କ'ଣ ଆଜ୍ଞା ପ୍ରାର୍ଥନାର କିଛି ଅନୁରୋଧ ଅଛି? ହଁ ଅଛି, ମୋର ଟିକେ ଅଣ୍ଟାଟା ବହୁତ ଦରଜ ହେଇଛି, ସେଥିପାଇଁ ଟିକେ ପ୍ରାର୍ଥନା କରିବେ। ବହୁତ କମ୍ ଲୋକ କହିବେ ଯେ ଆଜ୍ଞା ସୁସମାଚାର କେମିତି ଅଧିକ ପ୍ରଚାର ହେବ, ମଣ୍ଡଳୀ କେମିତି ଶକ୍ତିଯୁକ୍ତ ହେବ, ସେସବୁ ବିଷୟ ସେଗୁଡ଼ାକ ସେମାନଙ୍କର ଚିନ୍ତାର ବାହାରେ, ଚିନ୍ତାର ପରିଧି ମଧ୍ୟକୁ ସେଇଟା ଆସେ ନାହିଁ। କ'ଣ କଲେ ମଣ୍ଡଳୀ ଶକ୍ତିଯୁକ୍ତ ହେବ ସେ କଥା କେହି କହନ୍ତି ନାହିଁ। କ'ଣ ପାଇଁ କହନ୍ତି ନାହିଁ? ଆଉ ସେଇଥିପାଇଁ ସେ ଭଦ୍ରଲୋକ କହିଲେ ଯେ ଯେତେବେଳେ ଆପଣ ମଣ୍ଡଳୀର ପ୍ରାର୍ଥନା ସଭାକୁ ଯିବେ, ସେଇଠି ଜାଣିପାରିବେ ଯେ ମଣ୍ଡଳୀର ଆତ୍ମିକ ସ୍ଥିତି କ'ଣ, ଆତ୍ମିକ ଭାବରେ ମଣ୍ଡଳୀର ଅବସ୍ଥା କ'ଣ। ଏ ବିଷୟରେ ଆମମାନଙ୍କୁ ଅତି ସତର୍କତାର ସହିତ ଆଉ ସିରିୟସଲି ଚିନ୍ତା କରିବା ଦରକାର। ପାଉଲ କି ପ୍ରକାର ପ୍ରାର୍ଥନା କରୁଥିଲେ ସେ ବିଷୟରେ କହି ମୁଁ ଶେଷ କରିବି। ପାଉଲ ଯେଉଁ ପ୍ରାର୍ଥନା କରିଥିଲେ ତାକୁ ମୁଁ ଇଂରାଜୀରେ ପଢ଼ୁଛି। For this reason I kneel before the Father, from whom every family in heaven and on earth derives its name. I pray that out of his glorious riches he may strengthen you with power through his Spirit in your inner being, so that Christ may dwell in your hearts through faith. ପ୍ରାର୍ଥନା ସଭାରେ କେବେ ଆମେ କହିବା ଯେ ମୋ ପାଇଁ ପ୍ରାର୍ଥନା କରନ୍ତୁ ଯେପରି ପ୍ରଭୁ ଯୀଶୁ ମୋ ହୃଦୟକୁ ପୂର୍ଣ୍ଣ କରିବେ? କେବେ ଆମେ କହୁନୁ ସେ କଥା। ପ୍ରଭୁ ଯୀଶୁ ମୋତେ ଶକ୍ତିଯୁକ୍ତ କରିବେ, ମୋ ପାଇଁ ଏଇ ପ୍ରାର୍ଥନା କରନ୍ତୁ। ପାଉଲ ଏଠି କହୁଛନ୍ତି ଯେ ମୁଁ ପ୍ରାର୍ଥନା କରୁଛି ଯେପରି ଈଶ୍ୱର ତାଙ୍କର ଗ୍ଲୋରିୟସ୍ ରିଚେସ୍ ଯେଉଁଟା ତାଙ୍କର ଯେତେ, ତାର ଓଡ଼ିଆ କ'ଣ ଅଛି ଟିକେ ପଢ଼ିବା। ଏଫିସି ତାର 3 ପର୍ବ 14 ପଦ। 15 ପଦରୁ ପଢ଼ୁଛି। ତାହାଙ୍କ ଛାମୁରେ ମୁଁ ଜାନୁପାତି ପ୍ରାର୍ଥନା କରୁଅଛି ଯେପରି ସେ ଆପଣା ଗୌରବ ରୂପ ନିଧି ଅନୁସାରେ ଆପଣା ଆତ୍ମାଙ୍କ ଦ୍ୱାରା ତୁମମାନଙ୍କୁ ଆନ୍ତରିକ ପୁରୁଷରେ ଶକ୍ତିପ୍ରାପ୍ତ ହୋଇ ବଳବାନ ହେବାକୁ ଦିଅନ୍ତି, ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ହୃଦୟରେ ବାସ କରନ୍ତି, ଯେପରି ତୁମମାନେ ପ୍ରେମରେ ବଦ୍ଧମୂଳ ଓ ଦୃଢ଼ ରୂପେ ସ୍ଥାପିତ ହୋଇ ବୋଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ ତାହା ଜ୍ଞାତ ହୁଅ ଏବଂ ସମସ୍ତ ସାଧୁଙ୍କ ସହିତ ସେଥିର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଓ ଗଭୀରତା ବୁଝିବାକୁ ଶକ୍ତିପ୍ରାପ୍ତ ହୁଅ, ଆଉ ଏହି ପ୍ରକାର ଈଶ୍ୱରଙ୍କ ସମସ୍ତ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହୁଅ। This is the ultimate prayer. Paul କହୁଛନ୍ତି, and I pray that you being rooted and established in love may have power Together with all the Lord's holy people, to grasp how wide and long and high and deep is the love of Christ, and to know this love that surpasses knowledge, that you may be filled to the measure of all the fullness of God. ଶେଷରେ ଆଉ ଗୋଟିଏ ଦୁଇଟି ପଏଣ୍ଟ କହିବି। Prayer brings boldness. ମୁଁ ପଢ଼ୁନାହିଁ, ସମୟ ନାହିଁ। ପ୍ରେରିତ ତାର 4 ପର୍ବ ଯଦି ଆପଣ ପଢ଼ିବେ 23ରୁ 35 ପଦ, ତାହେଲେ ଦେଖିବେ ପିତର ଓ ଯୋହନଙ୍କୁ ଯେତେବେଳେ ସନହେଡ୍ରିନ୍ ସାମ୍ନାରେ ନେଇ ପହଞ୍ଚାଗଲା, କ'ଣ ପାଇଁ ନା ସେମାନେ ଜଣେ ଛୋଟା ଭିକ୍ଷୁକ, ଜଣେ ଭିକାରୀ, ସେମାନେ ତାଙ୍କୁ ସୁସ୍ଥ କଲେ। And they were ordered not to preach anymore in the name of Christ. କିନ୍ତୁ ସେତେବେଳେ ତାଙ୍କର ଯେଉଁ ମଣ୍ଡଳୀର ଅନ୍ୟମାନେ, ସେମାନେ ତାଙ୍କ ସହିତ ଠିଆ ହେଲେ ଆଉ କହିଲେ ଯେ ସେମାନେ ଈଶ୍ୱରଙ୍କ ଲୋକ। 24 ପଦ ଯଦି ଆପଣ ପଢ଼ିବେ, ଆଉ ଯେଉଁମାନେ ପ୍ରଭୁ ଯୀଶୁଙ୍କର ବିଶ୍ୱାସୀମାନଙ୍କୁ ବିରୋଧ କରନ୍ତି, ସେମାନେ ଈଶ୍ୱରଙ୍କର ବିରୋଧ କରନ୍ତି। ଆଉ ଯଦି 29 ପଦ ପଢ଼ିବେ, ପ୍ରେରିତ 4 ପର୍ବ 29 ପଦ, Acts 4:29, ସେଠି ସେମାନେ ପ୍ରାର୍ଥନା କରୁଛନ୍ତି not for protection, ଆମମାନଙ୍କୁ ପ୍ରୋଟେକ୍ସନ୍ ଦିଆଯାଉ ସେଥିପାଇଁ ସେମାନେ ପ୍ରାର୍ଥନା କରୁନାହାନ୍ତି, but they are praying for boldness, ଯେ ଆମକୁ ଶକ୍ତିଯୁକ୍ତ କର ଯେପରି ଆମମାନେ ଆହୁରି ଶକ୍ତିର ସହିତ ପ୍ରଚାର କରିପାରିବୁ। ଆଉ ଯେହେତୁ ସେମାନେ ପ୍ରାର୍ଥନାଶୀଳ ଥିଲେ, ସେମାନଙ୍କୁ କୌଣସି ପ୍ରକାରର ଭୟଙ୍କର ପରିସ୍ଥିତି, ଏକ୍ସଟ୍ରିମ୍ ଡେଞ୍ଜର ସମସ୍ୟା ତାଙ୍କ ପାଇଁ କଲା ନାହିଁ। ଆଉ କୁହାଯାଏ ଯେ 32 ଆଉ 33 ପଦ ଯଦି ପଢ଼ିବେ, ସେଠି ଲେଖାଯାଉଛି ଯେ ସେମାନେ they received a fresh anointing of the Spirit along with boldness and power to witness. ଶେଷରେ prayer brings worship. ଆମର ଈଶ୍ୱରଙ୍କର ଅନୁଗ୍ରହ ଏଇଟା, it is a privilege to worship the living God through prayer. Andrew Murray, ଯିଏକି ପ୍ରାର୍ଥନା ଉପରେ ଅନେକ ବହି ଲେଖିଛନ୍ତି, ସେ କହନ୍ତି, "It is in the union and fellowship of believers that the Spirit can manifest his full power." ଯେତେବେଳେ ଆମେମାନେ ପ୍ରାର୍ଥନା କରୁ, ବିଶ୍ୱାସୀ ଭାବରେ ଏକତ୍ର ହେଇ ପ୍ରାର୍ଥନା କରୁ, ଯାହାକୁ କର୍ପୋରେଟ୍ ପ୍ରେୟାର ଆମେ କହୁଛୁ, ସେତେବେଳେ ଈଶ୍ୱରଙ୍କ ଆତ୍ମା ଆମମାନଙ୍କ ମଧ୍ୟରେ ତାଙ୍କର ପୂର୍ଣ୍ଣ ଶକ୍ତି ପ୍ରକାଶ କରିପାରିବେ। ଆଜି ଆମେମାନେ ଏଠି ପ୍ରାର୍ଥନା ସଭା ଶେଷ କରିକି ପଳେଇବା, ସରିଗଲା ଆଜି। ସୋମବାର ଦିନ ଆମମାନଙ୍କର ପ୍ରାର୍ଥନା ସଭା ହେବ, ପରଦିନ। ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ଯେତେ ଜଣ ଆଜି ଆପଣ ଏଠି ଉପସ୍ଥିତ ଅଛନ୍ତି, ସୋମବାର ଦିନ ଆସିବେ କି? 3 ମାସ ପର୍ଯ୍ୟନ୍ତ ଅପେକ୍ଷା ନ କରି ସୋମବାର ଦିନ ଆପଣମାନେ ଆସିବେ ଯଦି, ଈଶ୍ୱର ଗୌରବ ପାଇବେ। ଆମ ନିଜ କଥା ମୁଁ କହୁନାହିଁ। ମୁଁ ମଣ୍ଡଳୀର ସୋମବାର ପ୍ରାର୍ଥନା ସଭା, ଗୁରୁବାର ପ୍ରାର୍ଥନା ସଭାକୁ ଯିବି, କାରଣ I want to uphold my Lord. ମୁଁ ମୋର ପ୍ରଭୁଙ୍କୁ ଗୌରବ ଦେବା ପାଇଁ ଚାହେଁ, ସେଥିପାଇଁ ଯିବି। ଆଉ ଯେତେବେଳେ ମୁଁ ଘରୁ ବାହାରିବି ପ୍ରଭୁଙ୍କୁ ଗୌରବ କରିବା ପାଇଁ, ସେତେବେଳେ କୌଣସି ପ୍ରକାର ସମସ୍ୟା ମୋ ପାଇଁ ସମସ୍ୟା ହେବ ନାହିଁ। ଯଦି ମୋର ସୁବିଧା ଅଛି, ମୋର ଯଦି ଗୋଡ଼ ଭାଙ୍ଗି ଯାଇଛି, ମୁଁ ହସ୍ପିଟାଲରେ ପଡ଼ିଛି, ତାହେଲେ କେହି କେବେ ଆଶା କରିବେ ନାହିଁ ଯେ ମୁଁ ଆସିକି ସୋମବାର ପ୍ରାର୍ଥନା ସଭାରେ ଯୋଗ ଦେବି। ଯଦି ମୁଁ ମୋର ପୁଅକୁ ନେଇକି କ'ଣ ପାଇଁ କୁଆଡ଼େ ଯାଇଛି ବାହାରକୁ, ତାର ପାଠପଢ଼ା ବିଷୟ ବୁଝିବାକୁ, କେହି ଆଶା କରିବେ ନାହିଁ, ଅପେକ୍ଷା କରିବେ ନାହିଁ ଯେ ଆପଣ ସେଦିନ ଆସିବେ ବୋଲି। କିନ୍ତୁ ଯଦି ଆପଣଙ୍କର କୌଣସି କାମ ନାହିଁ, ଆପଣ ଘରେ ବସିଛନ୍ତି, ଟିଭି ଦେଖୁଛନ୍ତି, ଗପସପ କରୁଛନ୍ତି, ଚାହା ପିଉଛନ୍ତି, ଆପଣ ନିଶ୍ଚୟ ଆସିପାରିବେ ଯଦି ଆପଣ ଚାହାନ୍ତି। ଆଉ ଯଦି ଆପଣ ଚାହିଁବେ ନାହିଁ ଆସିବାକୁ, କେହି ଆପଣଙ୍କୁ ଏଠିକୁ ଆଣିପାରିବ ନାହିଁ। କିନ୍ତୁ ଗୋଟିଏ ବିଷୟ ହେଉଛି, ଆମ ଉପରେ ଏଇ ଦାୟିତ୍ୱ ରହିଛି ଯେ ଆମେମାନେ ଏଇ ପ୍ରାର୍ଥନା ସଭାକୁ ଆସିବୁ ପ୍ରଭୁ ଯୀଶୁଙ୍କର ଗୌରବ କରିବା ପାଇଁ। ଏଇଥିପାଇଁ ମଣ୍ଡଳୀ ଯେପରି ବଳିଷ୍ଠ ହେବ, କାରଣ ଦିନେ ଏଇ ପୃଥିବୀରେ କିଛି ନଥିବ, nothing will be there, absolutely nothing, but the church will be there.
ମଣ୍ଡଳୀ ଥିବ। ସେଇ ମଣ୍ଡଳୀର, ଯେଉଁ ମଣ୍ଡଳୀରେ ଆପଣ ଆଜି ବସିଛନ୍ତି, ଉପାସନା କରୁଛନ୍ତି, ସେଇ ମଣ୍ଡଳୀ ରହିବ, ଆପଣ ରହିବେ। ସେତେବେଳେ ନଥିଙ୍ଗ ଏଲ୍ସ, ଯେଉଁ ବିଷୟ ଆପଣଙ୍କୁ ଆଜି ଚିନ୍ତାରେ ପକାଉଛି, ଯେଉଁ ବିଷୟ ଆପଣଙ୍କୁ ଆଜି ଘରେ ଅଟକେଇକି ରଖିଛି ବା ଅଫିସରେ ଅଟକେଇକି ରଖିଛି, ଆପଣ ଆସିପାରିଲେ ନାହିଁ ଉପାସନାକୁ, ସେତେବେଳେ ସେସବୁ ବିଷୟ କିଛି ନଥିବ। ସେତେବେଳେ କିନ୍ତୁ ପ୍ରଭୁଙ୍କର ଉପାସନା କରିବା ପାଇଁ, ତାଙ୍କର ଗୌରବ କରିବା ପାଇଁ ହୁଏତ ଆମକୁ ସୁଯୋଗ ମିଳି ନପାରେ। ସେଇ ସମସ୍ୟା ଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।